ବେହାଲ ବେଙ୍ଗାଲୁରୁ। IT hub ଭାବେ ପରିଚିତ ଏହି ସହର ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। ଜଳବନ୍ଦୀ ଏହି ସହରରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବଡ଼ କଥା ହେଉଛି, ଏହି IT ସହରର ସାର୍ଜାପୁର, ବେଲାନ୍ଦୁରୁ, ଭର୍ଥୁର, ହ୍ୱାଇଟଫିଲ୍ଡ ଓ ଆଉଟର ରିଙ୍ଗ ରୋଡ ପରି ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ଇ କମର୍ସ କମ୍ପାନୀ ନିଜର ଡେଲିଭରି କିଛି ସମୟ ପାଇଁ ବନ୍ଦ ରଖିଛନ୍ତି। ସବୁଆଡ଼େ ପାଣି ଜମା ହୋଇଥିବାରୁ କେତେକ ସ୍ଥାନକୁ ପହଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଫଳରେ ଖାଦ୍ୟ ଡେଲିଭରି କରୁଥିବା କମ୍ପାନୀ ମଧ୍ୟ ନିଜର ସେବା ବନ୍ଦ ରଖିଛନ୍ତି।
In the Bellandur there is no water drainage system available. उसकी वजह से बहुत सारी दिक्कतें आ रही है गाड़ियों में। ट्रैफिक आप देख ही सकते हो, यहाँ पे ट्रैफिक बहुत ज़्यादा हो रखा है और यहाँ पे प्रेडिक्शन भी नहीं है, एकदम से बारिश हो जाती है। मतलब हम वहाँ से आ रहे थे चलते चलते, ना कुछ बादल गरज रहे, एकदम से बारिश आ गई और हम भीग चुके हैं और हमारे पास कुछ है भी नहीं, छाता है पर एक ही छाता है और हम दो लोग हैं, जा भी नहीं सकते। और कैब्स जो है वो कोई बुक नहीं हो रही, आधे घंटे से हम कैब बुक कर रहे हैं लेकिन कैब्स यहाँ पे बुक नहीं हो रही और ट्रैफिक तो बहुत ही खतरनाक है यहाँ पे।
मैं एक्चुअली यहाँ आए हुए सिर्फ 4 दिन हुए हैं। हम यहाँ पे जॉब करने के लिए पहली बार ही आए हैं कॉलेज से निकलने के बाद। लेकिन वही दिक्कत है कि यहाँ पे आते ही सुना था कि यहाँ का मौसम बहुत अच्छा होता है, लेकिन पहले के दिन तो अच्छा लगा, उस दिन बारिश नहीं थी, बट अभी 3 दिन से बहुत ज़्यादा बारिश आ रही है, तो उसके चक्कर में काफ़ी दिक्कतें आ रही है।
2 ଦିନର ଲଗାଣ ବର୍ଷା ଯୋଗୁଁ ବେଙ୍ଗାଲୁରୁ ସହର ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଛି। ସହରରେ ଥିବା ବିଭିନ୍ନ ହ୍ରଦରୁ ପାଣି ଉଛୁଳି ଅନେକ ଅଞ୍ଚଳକୁ ପାଣି ଘେରରେ ରଖିଛି। ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆହୁରି ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବେଙ୍ଗାଲୁରୁର ଟେକ୍ କରିଡର ଅଞ୍ଚଳରେ ଥିବା ହୋଟେଲ ରୁମ୍ଗୁଡ଼ିକର ଦାମ ରାତାରାତି 2ରୁ 4 ଗୁଣା ବୃଦ୍ଧି ପାଇଛି। ଯାତାୟାତର ଅସୁବିଧା ଯୋଗୁଁ ଅନେକ କର୍ମଚାରୀ ଏହି ଅଞ୍ଚଳରେ ରହି କାମ କରୁଥିବା ଯୋଗୁଁ ହୁ ହୁ ହୋଇ ଦାମ ବଢ଼ିବାରେ ଲାଗିଛି। ଦିନକ ପାଇଁ ଗୋଟିଏ ହୋଟେଲ ରୁମ୍ ଲାଗି 10ରୁ 20 ହଜାର ଟଙ୍କା ଦେବାକୁ ପଡୁଛି। କେବଳ ଏତିକି ନୁହେଁ, କୋଟିପତିଙ୍କ ଘରେ ପାଣି ପଶିଥିବା ଯୋଗୁଁ ସେମାନେ ମଧ୍ୟ ହୋଟେଲରେ ଦିନ କାଟୁଛନ୍ତି। ତେବେ ଓଲ୍ଡ ଏୟାରପୋର୍ଟ ରୋଡ ଅଞ୍ଚଳରେ ଥିବା ହୋଟେଲଗୁଡ଼ିକରେ ଦିନକ ପାଇଁ ଗୋଟିଏ ରୁମ୍ ପିଛା 45,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ଏତିକି ଦର ହେବା ସତ୍ତ୍ୱେ ହୋଟେଲଗୁଡ଼ିକରେ ବୁକିଂ ମିଳୁନଥିବା ସୂଚନା ମିଳିଛି। ଦେଶର ସିଲିକନ୍ ଭ୍ୟାଲି ଭାବେ ପରିଚିତ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ସବୁଆଡ଼େ ଜମିଛି ପାଣି। ଯେଉଁଆଡ଼େ ନଜର ବୁଲାଇଲେ ଖାଲି ପାଣି ଆଉ ପାଣି। ସୁଉଚ୍ଚ ଆଉ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟର ଅବସ୍ଥା କହିଲେ ନ ସରେ। ବଡ଼ ବଡ଼ ଘର ସବୁ ପାଣି ଭିତରେ ବୁଡ଼ି ରହିଛି। ବେଙ୍ଗାଲୁରୁର ଟ୍ରାଫିକ୍ ଉପରେ ଟିକେ ନଜର ପକାନ୍ତୁ। ଏହାରି ଭିତରେ ବେଙ୍ଗାଲୁରୁ ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପାଣି ଜମା ହୋଇଥିବା ସ୍ଥାନଗୁଡ଼ିକରେ ତିଆରି ହୋଇଥିବା ବିଭିନ୍ନ କୋଠା ଆଉ ଅନ୍ୟାନ୍ୟ ନିର୍ମାଣ କାମକୁ ମହାନଗର ନିଗମ ପକ୍ଷରୁ ଭାଙ୍ଗି ଦିଆଯାଇଛି। Bureau report, Kanak news.